ଭୁବନେଶ୍ୱରରେ 3-4 ମାସ ତଳେ ସିରିଜ୍ ଅଫ୍ ଜୁଏଲାରୀ ସପ୍ରେ ଲୁଟ୍ और ଲୁଟ୍ ଉଦ୍ୟମ ହେଇଥିଲା और ये ସବୁ ଘଟଣା ହେଲା ପରେ ଭୁବନେଶ୍ୱର ୟୁପିଡି ସ୍ପେଶାଲ ସ୍କ୍ୱାଡ୍ और जो जो ଥାନାରେ ଇନସିଡେଣ୍ଟ ହେଇଥିଲା, ସମସ୍ତେ ଇଏ ଗ୍ୟାଙ୍ଗକୁ ଖୋଜିବାରୁ ଲାଗିଥିଲେ ଆଉ ଆମକୁ ସଫଳତା ବି ମିଳିଥିଲା। ଇଏ ଗ୍ୟାଙ୍ଗର ଯେତେ ବି ମେମ୍ବର ଅଛନ୍ତି, ଚକ୍ରା ବାରିକ, ରାଜେଶ ମହାପାତ୍ରା, ରବୀନ ଶତପଥୀ ଆଉ ଅନ୍ୟ ଟୋଟାଲ ମିଶେଇକି 8 ଜଣଙ୍କୁ ଆମେ ଆରେଷ୍ଟ କରିଥିଲୁ। ଆହୁରି ୟାର ଦୁଇ ତିନି ଜଣ ରହିଯାଇଥିଲେ, ଯାହା ଭିତରେ ଜଣେ ହେଉଛି ପ୍ରକାଶ ନାୟକ। ପ୍ରକାଶ ନାୟକକୁ ବି ଆରେଷ୍ଟ କରିବାର ପୁଲିସ ସଫଳ ହେଇଛି। ପ୍ରକାଶ ନାୟକ ସୌଭାଗ୍ୟନଗର, ଯାଆଁଳା, ସାମନ୍ତରାୟପୁର ଏ ଯେଉଁ ଜୁଏଲାରୀ ସପ୍ରେ ଯେଉଁ ଲୁଟ୍ ଘଟଣା ହେଇଥିଲା, ସେ ସବୁ ଇନସିଡେଣ୍ଟରେ ସେ ପ୍ରେଜେଣ୍ଟ ଥିଲା। ନୟାପଲ୍ଲୀରେ ବି ଗୋଟେ ଆର୍ମଡ ଡକୈତି ଗୋଟେ କପଲ ସାଙ୍ଗରେ ବନ୍ଧୁକ ଦେଖାଇକି ଏମାନେ କରିଥିଲେ, ସେ ଘଟଣାରେ ମଧ୍ୟ ଇଏ ପ୍ରେଜେଣ୍ଟ ଥିଲା। और ଯାହା ଇନଭେଷ୍ଟିଗେସନ ସେ ଜଣା ପଡ଼ିଛି, ପ୍ରକାଶ ନାୟକ ଆଗରୁ ବି ଜଣେ ପଲିଟିକାଲ ପର୍ସନର ମର୍ଡର କେସ୍, ଯାହା ଭିତରେ କି ରବି ନାୟକ, ରବି ରାଓ ଗ୍ୟାଙ୍ଗ ଯେଉଁ ଘଟଣା ଘଟେଇଥିଲେ, ସେ ଘଟଣାରେ ଆଗରୁ ଜେଲରେ ଥିଲା और ପେରୋଲରେ ଆସିଥିଲା। ପେରୋଲ ଜମ୍ପ କରିକି ଇଏ ଫରାର ହେଇଯାଇଥିଲା और ଇଏ ସବୁ ଘଟଣା ଇଏ କରୁଥିଲା। ସବୁ ଯେତେ ବି କ୍ରାଇମ୍ ଅଛି, ଇଏ ପେରୋଲ ଜମ୍ପ କରିକି ଆଉ ଫରାର ହେଇକି ତାପରେ କରିଛି। ୟା ପାଖରୁ ଆମକୁ ଦୁଇଟା କଣ୍ଟ୍ରିମେଡ୍ ପିଷ୍ଟଲ, ଚାରିଟା ମୁଦି ଯାହାର ଓଜନ ପାଖାପାଖି 5 ଗ୍ରାମ ହେବ, ଆଉ ଗୋଟେ ଚୋରି ପଲସର ବାଇକ୍ ମିଳିଛି। ୟା ଉପରେ ଯାହା ଦେଖାଯାଉଛି, ଟୋଟାଲ ଏବେ ଯାଇ 22ଟି ମାମଲା ଆମକୁ ଜଣାପଡ଼ିଛି। ସବୁ ମାମଲା ଭିତରେ ପ୍ରପର୍ଟି ଅଫେନ୍ସେସ୍ ଅଛି, ରବରି, ଡକାୟତି, ଆର୍ମସ ଆକ୍ଟ, ଏସବୁର ୟା ଉପରେ ଧାରା ସବୁ ଲାଗିଛି। और ପ୍ରକାଶ ନାୟକକୁ ଆଜି ଆମେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରୁଛୁ।
ସାର୍, ଯୋଉ ଏନକାଉଣ୍ଟର ଦିନ କ'ଣ ଇଏ ଘଟଣାସ୍ଥଳରେ ସାର୍ ଥିଲା?
ଖଣ୍ଡଗିରିରେ ଯେଉଁ ଏ ଗ୍ୟାଙ୍ଗ ସାଙ୍ଗରେ ପୁଲିସର ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଆଉ ଯାହା ଭିତରେ ଚକ୍ରା ବାରିକକୁ ଗୋଟେ ଗୁଳି ବାଜିଥିଲା, ସେଇ ଘଟଣାର ସ୍ଥଳରେ ମଧ୍ୟ ଇଏ ପ୍ରେଜେଣ୍ଟ ଥିଲା। ଆଉ ଏମାନେ ସେ ରାତି ବି ଗୋଟେ ଆଉ ଘଟଣା କରିବାର ପ୍ଲାନିଂ ଏମାନେ କରୁଥିଲେ। ସେ ଜାଗାରୁ ଇଏ ଫରାର ହେଇଯାଇଥିଲା।
ସାର୍, ପାଖରେ ଯୋଉ ଆର୍ମସ ପଜିସନ ଯୋଉ ମିଳିଛି, ଇଲିଗାଲ ଆର୍ମସ, ସେଥିରେ କୌଣସି ଡକାୟତି କରିବା ପାଇଁ କ'ଣ ପ୍ଲାନ୍ କରୁଥିଲା କି ସାର୍?
ଇଏ ସବୁ ଡକୈତି और ଯେତେ ବି ଘଟଣା ହେଇଛି, ସବୁ ଡକୈତି ଘଟଣା ଭିତରେ ଇଏ ଆର୍ମସକୁ ଯାହା ଜଣାପଡ଼ୁଛି ଇଏ ୟୁଜ୍ କରିଛି। ଇଏ ଦେଖାଇକି ଆଉ ଫୁଟେଇକି ସବୁ ଘଟଣା ଏମାନେ କରିଛନ୍ତି।
ଜୁଏଲାରୀ ସପ୍ରେ ସାର୍ ସେ ଲୁଟ୍ କରିଥିଲା, କିଛି ରିକଭର ହେଇଛି ସାର୍ ତା ପାଖରୁ?
ଏମାନଙ୍କର ଆହୁରି ଆଗରୁ ବି ଯେତେ ଲୋକ ଧରା ପଡ଼ିଛନ୍ତି, ଏମାନେ ବି କିଛି ରିକଭରି ତାଙ୍କ ପାଖରୁ ହେଇଛି। ଆହୁରି ଜଣେ ଦୁଇ ଜଣ ଅଛନ୍ତି ଯେଉଁମାନଙ୍କ ପାଖରୁ ବି ଆମକୁ କିଛି ରିକଭରି ହେବ। ୟା ପାଖରେ ଯାହା ଥିଲା ଇଏ ପ୍ରାୟ ସବୁ ସେଲ୍ ଅଫ୍ କରିଦେଇଛି, ଯେଉଁକି ଆମେ ଚେଷ୍ଟା କରୁଛୁ ତାକୁ ବି ରିକଭରି କରିବାକୁ। ଯେଉଁ ୟା ପାଖରୁ ଆମକୁ ଚାରିଟା ମୁଦି ରିକଭରି ହେଇଛି, ପାଖାପାଖି 5-6 ଗ୍ରାମ ଇଏ ହେଇଥିବ। और ଯେଉଁ ଦୋକାନରେ ବି ଏମାନେ ଯେଉଁ ଉଦ୍ୟମ କରିଥିଲେ, ସେଇଠି ବି ଏମାନେ ସକ୍ସେସଫୁଲ୍ ହେଇପାରିନଥିଲେ ବେଶୀ କିଛି ଲୁଟ୍ କରିବାକୁ।
ଏନ୍ଏସ୍ଏ ଲଗା ସାର୍, ଆପଣ ଏନ୍ଏସ୍ଏ ଦେବେ କି?
ସେ ସବୁ ପରବର୍ତ୍ତୀ ଷ୍ଟେଜ୍ରେ ଦେଖାଯିବ, ଏଇଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି।
ଚକରା ଏନକାଉଣ୍ଟର ପରେ ୟାର କେତେଟା କ୍ରାଇମ୍ କରିଛି ତା ପରେ ପରେ?
ସେ ଯେଉଁ ଇନସିଡେଣ୍ଟ ହେଇଥିଲା, ତା ପରଠୁ ଇଏ ଲୁଚିକି ଥିଲା ଆଉ ୟାକୁ କଣ୍ଟିନ୍ୟୁଅସଲି ଆମେ ଖୋଜୁଥିଲୁ। और ଏବେ ରିସେଣ୍ଟଲି ଖବର ପାଇଲୁ କି ଇଏ ଗୋଟେ ଜାଗାରେ ଲୁଚିକି ଅଛି ଆଉ ତାପରେ ଯାଇକି ୟାକୁ ଖୋଜିକି ଧରା ହେଲା।